ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ରହିଛି ରାଜସ୍ଥାନ। ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ଦ୍ୱିତୀୟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମୁମ୍ବାଇ। ମୁମ୍ବାଇ ଭାରତର ସବୁଠାରୁ ବଡ଼ ସହର ଅଟେ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ପ୍ରଶ୍ନର ଉତ୍ତରଟି ରହିଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଭାରତର ସବୁଠାରୁ ଲମ୍ବା ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଉତ୍ତରଟି ହେଉଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ଭାରତର ସବୁଠାରୁ ଚଉଡ଼ା ନଦୀ ଅଟେ। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ରହିଛି ହୀରାକୁଦ ନଦୀବନ୍ଧ। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ ହେଉଛି ହୀରାକୁଦ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? କୁତୁବ ମିନାର ଭାରତର ସବୁଠାରୁ ଉଚ୍ଚତମ ମିନାର, ଯାହାକି ଦିଲ୍ଲୀରେ ଅବସ୍ଥିତ। ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର ସବୁଠାରୁ ଉଚ୍ଚତମ ମିନାର ଅଟେ, ଯାହାକି ଗୁଜୁରାଟରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଲଦାଖ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଏହି ପ୍ରଶ୍ନର ଉତ୍ତରଟି ହେଉଛି 28ଟି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ରହିଛି। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହି ପ୍ରଶ୍ନର ଉତ୍ତରଟି ରହିଛି 8ଟି। ବର୍ତ୍ତମାନ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆଜିର ପ୍ରଶ୍ନ ଉତ୍ତର ଏଇଠି ଶେଷ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ନୂଆ କିଛି ଶିଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ।